ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ବୁଧବାର ଦିନର ଭିଡ଼ିଓ ଏଇଟା। ଆଉ ଏଇଟା ମୁଇଁ ସକାଲୁ ଅମୃତଭଣ୍ଡାର ପିଠା ବନାବାର୍ ଲାଗି ଏଇଟା ମୁଇଁ ଅମୃତଭଣ୍ଡା କାଟୁଥିଲି। ତ ଏଇଟା ଦେଖୁନ୍, ମୁଇଁ ଏଇଟାକେ ଛାଞ୍ଚି ଛୁଞ୍ଚା ଦେଲି ଆଉ ଫେର୍ କାଟିଦେଲି ଆଉ ତାହାକେ ଫେର୍ ସିଝେଇ ଦେଲି। ଆଉ ଅମୃତଭଣ୍ଡାକେ ସିଝେଇ କରି କଲେ ବି ହେସି ପିଠା ପୋଡ଼ାଲେ, ଆଉ ଖାଲି କୁରି ଦେଲେ ବି ହେସି। ତ ମୁଇଁ ଏଇଟା ସିଝେଇ ଦେଲି, ଅଲଗା ଥର ମୁଇଁ ସାଧା ନାଇଁ ସିଝେଇ କରି ବି କରସି। ଆଉ ଦେଖୁନ୍, ଏଇଟା ମୁଇଁ ପ୍ରେସର୍ ଏଇଟା ପ୍ୟାନ୍ ବସେଇଦେଲି ପ୍ରେସର୍ କୁକର୍ରେ। ଆଉ ଟିକେ ସିଝେଇ ଦେବେ ବେଲେ କିନା ସେଟା ଚିଟକି ଦେଇକରି କଲେ ଟିକେ ଜହ ନରମ ହେସି। ତ ଏଇଟା ମୁଇଁ ଟିକେ ଦାଲ ସିଝେଇ ଦେମି, ପୁରା ଜହ ବିଲବା ଯାଏ ସିଝେ, ଟିକେ ଦାଲ ସିଝେଇ ଦେମି। ଆଉ ଏଇଟା ବି ଦେଖୁନ୍, ସକାଳୁ ସକାଳୁ ଏଇଟା ଫେର୍ ଚାହା ବି ବସେଇ ଦେଇଥିଲି ନ। ଆଉ ସକାଳୁ ତ ଚାହା ପିଇବାଟା ଜରୁରୀ ବାଧ୍ୟ। ଆଉ ଆମର୍ ଆଜ୍ଞା ଚାହା ନାଇଁ ହେଲେ ନାଇଁ ଚଲନ୍, ହରବରାସନ୍, ବ୍ରସ୍ କରି ସାରବେ କି ସେମାନେ ହରବରାସନ୍। ଆଉ ଏଇଟା ଆମର୍ ନିନି ଆଉ ବାବୁ ଏଇଟା ପଢ଼ି ଯାଉଛନ୍, ସ୍କୁଲ ଖୁଲ୍ଲାନ। ତ ନିନି ଗୋଟା ସାଧା ଡ୍ରେସ୍ରେ ଆସିବ ବୋଲି କହିଥିଲେ, ଆଉ ବାବୁ ଏଇଟା ଯାଉଛେ। ତ ଏଟା ସେମାନେ ସ୍କୁଲ ଯିବାର୍ ଲାଗି ବାହାରି ପଡ଼ଲେ। ଆଉ ସକାଳୁ ଏଇଟା ମୁଇଁ ପୂଜା ନାଇଁ କରବାର୍ ଇହାଦେ। ତ ଏଇଟା ଆମର୍ ଆଜ୍ଞା ସକାଳୁ ଗାଧିଲେ ଆଉ ଏଇଟା ତାମେ ପୂଜା କରୁଛନ୍। ଦେଖୁନ୍, ଆମର୍ ପୂଜାରୀ ଆଜ୍ଞା ଧୋତି ଆଉ ଟାବଲ୍ ଧରିକରି କେନ୍ତା ଦିଶୁଛନ୍ ଯେ। ଆଉ ଏଇଟା ତାମେ ପୂଜା କରିଦଉଛନ୍ ସକାଳୁ। ଆଉ ତାମେ ମନ୍ତ୍ର କାଣା ବହୁତଟେ ଜିନିଷ୍ ପଢ଼ିଥିଲେ, ବାକି ଏଥିରେ ମୁଇଁ ନାଇଁ ଦେଇନ, ବାହାରର ଆବାଜ ମାନେ ଆସୁଥିଲା ବୋଲେ ସେଟା କାଟି ଦେଇଛେ ମୁଇଁ। ଆଉ କେନ୍ତା ପୂଜା କରସନ୍ ଯେ ତାକୁ ମୁଇଁ ଟିକେ ଦେଖେଇ ଦଉଛେ, ତ ଦେଖୁନ୍ ଆପଣମାନେ। ଆଉ ଦିନେ କେବେ ପୂଜା କଲେ ତାଙ୍କର ମନ୍ତ୍ର କାଣା ପଢ଼ସନ୍ ଯେ ବି ଶୁନେଇଦେମି। ବହୁତଟେ ଏନ୍ତା କାଣା ମନ୍ତ୍ର ମାନେ ପଢ଼ି ପଢ଼ି ପୂଜା କରସନ୍। ଆଉ ଏତେବେଲେ ଇହାନି ଯେନ୍ଟା ପୂଜା କରି ସାରିଲା ପରେ ଏ ଜୁହାର କଲା ବେଲକେ ସେ ମନ୍ତ୍ରଟା ମାନେ ପଢ଼ୁଥିଲେ ବେଲେ ବାହାରର ଆବାଜ ଲାଗି ମୁଇଁ ସେଟାକେ କାଟି ଦେଇଛେଁ। ତାପରେ ଦେଖୁନ୍, ଏଇଟା ପୂଜାପୂଜି କରି ସାରିଲେ ଆଉ ଜୁହାର ଜୁରି କରୁଛନ୍। ଆଉ ମୁଇଁ ଫେର୍ ଏଇଟା ପିଠା ବନାବାର୍ ଲାଗି ଦେଖୁନ୍, ଏଇଟା ସେ ଚାଉଲ ଆଉ ବିରି ଯେନ୍ ବତୁରେଇଥିଲି, ସେଥିରେ ଏଇଟା ଦେଇ ଦଉଛେ। ରାତିରେ ମୁଇଁ ବାଟିକି ରଖିଥିଲି, ଟିକେ ନରମ ହେଇକରି ଫୁଲବା ବୋଲିକରି, ଆଉ ବାଟିକି ରଖିଥିଲି। ଆଉ ଏଇଟା ଦେଖୁନ୍, ଅମୃତଭଣ୍ଡା ଯେନ୍ ମୁଇଁ ସିଝେଇଥିଲି, ସେଟାକେ ପୁରା ଚିଟକି ଦେମି ଭଲସେ। ଆଉ ଏଇଟା କ୍ୟାମେରା ଲାଗି ଟିକେ ଉଲ୍ଟିଆ ଦିଶୁଛେ, ଆପଣମାନେ ନାଇଁ କହିବେ ଯେ ଡେବ୍ରି ହାତେ କରୁଛନ୍ ବୋଲିକରି। ଆମେ ଏଇଟା ଉଲ୍ଟିଆ ରଖିଥିଲି, ତ ସାମ୍ନା ସାଇଡ଼୍ ସୁଟିଂ କରାହେଇଛେ ବୋଲେ ଉଲ୍ଟିଆ ଦିଶୁଛେ। ଆଉ ଦେଖୁନ୍, ଏଇଟା ଅମୃତଭଣ୍ଡା ଦେଇଦେଲି, ଆଉ ତାପରେ ଏଇଟା ମୁଇଁ ସୁଢ଼ା ଟିକେ ବି ଦେଇ ଦଉଛେ। ଆଉ ଫେର୍ ଏଇଟା ମୁଗଫଲି, ଦଲି ଦେଇଥିଲି, ଦୁଇ ଦୁଇ ଫାଲ କରିଦେଇଥିଲି, ମୁଗଫଲି ଦେଇ ଦଉଛେ। ଆଉ ଫେର୍ ନଡ଼ିଆ ଫେର୍ ମୁଇଁ ଏଇଟା କୋରିକି ରଖିଥିଲି, ନଡ଼ିଆ ଦେଇଦେମି, ଆଉ ଫେର୍ ଚିନି ଦେଇଦେମି, ଆଉ ନୁନ୍ ଟିକେ ଫେର୍ ଦେଇଦେସି, ଆଉ ସେଟାକେ ଭଲସେ ଫେଣ୍ଟସି। ତ ଆପଣମାନେ ବି ହେନ୍ତା କରିକି ଦେଖିବେ ଆଉ କହିବେ ମୋତେ ଆପଣଙ୍କର ପିଠାଟା କେନ୍ତା ହେଲା ଯେ। ଏଇଟା ଦେଖୁନ୍, ନୁନ୍ ଟିକେ ଦେଇଦେମି ଆଉ ସବୁକେ ମିଶେଇକରି ଟିକେ ପୁରା ଭଲସେ ଫେଣ୍ଟିବେ, 5-10 ମିନିଟ୍ ଟିକେ ଫେଣ୍ଟିବେ ବେଲେ ଯାଇକି ଟିକେ ନରମ ହେସି ଆଉ ଭଲସେ ଫୁଲସି। ତ ଏଇଟା ମିଶେଇଦେଲି, ମୁଇଁ ଫେଣ୍ଟି ଦେମି। ପୁରା ଭଲସେ ଫେଣ୍ଟିଲେ ଟିକେ ଭଲ୍ ହେସି। ଆଉ ଏଇଟା ଦେଖୁନ୍, କଢ଼େଇରେ ମୁଇଁ ଏଇଟା ତେଲ ଦେଇଦେଲି। ଆଉ ପୁରା ଏ ପିଠାଟା ବନାଲେ ନାଇକେ ପୁରା ଲୋ ଫ୍ଲେମ୍ରେ ବସାବେ, ନହେଲେ ତଲଟା ପୁଡ଼ି ଯାଏସି ଆଉ ମଝିଟା ପୁରା କଞ୍ଚା ରହିଯାଏସି। ତ ଏଇଟା ମୁଇଁ ତେଲ ଦେଇଦେଲି, ଆଉ ତାପରେ ଫେର୍ ସେ ଚାଉଲ ପିଠଉଟାକେ ଦେଇଦେଲି ଆଉ ଫେର୍ ଢାପିଦେଲି। କିନ୍ତୁ ମୁଇଁ ଉଲ୍ଟାଲା ବେଲେ ମୋର୍ କ୍ୟାମେରାଟା ବନ୍ଦ ହେଇଯାଇଥିଲା ବେଲେ ମୁଇଁ ଉଲ୍ଟାବାଟା ନାଇଁ ଦେଖେଇନ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୋର୍ ପିଠାଟା ଫେର୍ ଉଲ୍ଟେଇ କରି ଫେର୍ ଟିକେ ତେଲ ଦେଇକରି ଫେର୍ କରବାର୍ ପଡ଼୍ସି। ଆଉ ଦେଖୁନ୍, ଏଇଟା ମୋର୍ ପିଠାଟା ହେଇଯାଇଛେ। ପିଠାଟାକେ ବି ନାଇଁ ପ୍ରେସର୍ କୁକର୍ରେ କଲେ ବି ହେସି, ପୁରା ସେମ୍ ପ୍ରୋସେସ୍ରେ କରିବେ। ବାକି ପ୍ରେସର୍ କୁକର୍ ଯେନ୍ଟା କରିବେ, ସେଟା ସିଟି ଅଲଗେଇ ଦେଇଥିବେ ବୋଲେ ସେଟା ହେସି, ଆଉ ହେନ୍ତା ଲୋ ଫ୍ଲେମ୍ରେ ସେଟା ବି କରିବେ। ତ ମୁଇଁ ପ୍ରେସର୍ କୁକର୍ରେ ବନେଇଥିଲି, ସେଟା ମୁଇଁ ନାଇଁ ଦେଖିନ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଗବାନଙ୍କର ଆଶୀର୍ବାଦ ସମସ୍ତେ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଁ ଯାଉଛେ ଗୋଟେ ଜାଗାକେ। କାହିଁ ଯାଉଛେ ଯେ ମୁଇଁ ଗଲେ ବତେଇଦେମି, ଆପଣମାନଙ୍କୁ ଦେଖେଇଦେମି। ତ ଏଇଟା ମୁଇଁ ଦେଖୁନ୍ ରେଡ଼ି ହେଇଗଲିନ, ଆଉ ହେନ୍ତା କାମଟେ ଅଛି ତ ଯାଉଛୁଁ। ମୁଇଁ ରନ୍ଧାବଢ଼ାଟା ସବୁ ସାରିଲି ଆଉ ଯାଉଛେ ଏଇଟା। ଆଉ ଫେର୍ ଏଇଟା ଦିଆଲି ଲାଗି ଫେର୍ ଘର ଦ୍ୱାର ବି ଘଷା ରଫା ସବୁ ଚାଲିଛେ। ତ ଆପଣମାନଙ୍କୁ ମୁଇଁ ଟିକେ ଟିକେ ଦେଖେଇଦେମି। ଆଉ ମୁଇଁ ଆସିଲା ଯାଉଛେ, ସେନୁ ହେବା ବେଲେ ମୁଇଁ ଦେଖାମି ଆପଣମାନଙ୍କୁ ଟିକେ ଟିକେ। ଆଉ ଫେର୍ ଆସିଲି ସେନୁ ଭେଟ ପଡ଼ମା, ଚାଲୁ। ଆଉ ଏଇଟା ଦେଖୁନ୍, ଆମେ ଦୀପାବଳି ଲାଗି ଏଇଟା ଘର ଏଇଟା ଘସେଉଛୁଁ। ତ ଆମେ ନୂଆଖାଇରେ ସବୁ ଘର ଘସେଇଥିଲୁ, ଖାଲି ହଲ୍ଟା ରହିଯାଇଥିଲା। ତ ଏଇଟା ଆମେ ଜଣେକେ ଡାକିଥିଲୁ ଘସାବାର୍ ଲାଗି, ତ ସେମାନେ ଏଇଟା ଘଷି ଦଉଛନ୍। ଆଉ ଏଇଟା ଆମେ ଫେର୍ ଯାଉଛୁଁ, ଆମର୍ କାମଟେ ଥିଲା, ତ ଏଇଟା ଆମେ ବାହାରି ଗଲୁନ ଘରୁ। ମୁଇଁ ରନ୍ଧାବଢ଼ା ସବୁ ସାରିକରି ଯାଉଛେଁ ଏଇଟା। ତ ଏଇଟା ଦେଖୁନ୍, ଆମର୍ ଗାଁରୁ ଏଇଟା ବାହାରି ଗଲୁନ। ଆଉ ଏଇଟା ଆମର୍ ଗାଁରୁ ବାହାରିଲା ପରେ ଏଇଟା ନଦୀର ରାସ୍ତାକେ ଆମେ ପହଞ୍ଚି ଆସିଲୁନ। ବାଟେ ବାଟେ ନାଇଁ ଦେଖିନ ଆମେ ଟିକେ ଟିକେ। ଆଉ ଏଇଟା ଦେଖୁନ୍, ବ୍ରିଜ୍ ବନା ହଉଛେ, ତ ସେଥିନ ଲାଗି ଏଇଟା କାମ ମାନେ ଚାଲିଥିଲା।
ଦେଖୁନ୍, ଏଇଟା ବ୍ରିଜଟା ହେଇଗଲାନ, ଖାଲି ସାଇଡ୍ ସାଇଡ୍ର କାମ ମାନେ ଅଛେ। ଇ ବର୍ଷ ମାନେ 2-3 ମାସ ଭିତରେ ବ୍ରିଜଟା ଛାଡ଼ିଦେବେ ରାସ୍ତାଟା ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ତଲ୍ ବାଟୁ ତଲ୍ ରାସ୍ତାରେ ଯିବାର୍ କେ ହଉଛେ ଇହାଦେ। ତ ଏଇଟା ଇନୁ ମେଟ୍ ପକା ହଉଥିଲା, ଅଲଗା ଥର ମେଟ୍ ପଥର ପକେଇ ରାସ୍ତା ବନା ହଉଥିଲା ବର୍ଷା ମାସଟା ସରିଗଲା ପରେ। ବାକି ଇ ବର୍ଷ ନାଇଁ ପକାବାର୍ ତାଲି। ତ ଇନୁ ଉତରି କରି ଯିବାର୍ କେ ପଡୁଛେ। ତ ଏଇଟା ମୁଇଁ ଚାଲି ଚାଲି ଯାଉଛେଁ, ଆଉ ଆମର ଆଜ୍ଞା ଦେଖୁନ୍ ଆଗକେ ପଲେଇ ଗଲେନ। ଆଉ ମୁଇଁ ଏଇଟା ରାସ୍ତାରେ ମାନେ ପଥର ମାନେ ଅଛି ବୋଲେ ଯିବାର୍ ଲାଗି ଅସୁବିଧା ହେଲା, ତ ମୁଇଁ ଚାଲି ଚାଲି ଯାଉଛେଁ। ଆଉ ଏଇଟା ଦେଖୁନ୍, ବ୍ରିଜଟା ପୁରା ପାଖେ ଅଛେ। ଆଉ ଏଇଟା ଫିର୍ ଆମେ ପଲେଇ ଆସିଲୁନ ଆଗଲପୁର। ଆଉ ଆଗଲପୁରର ଏଇଟା ହଉଛେ ଥାନା। ତ ମୁଇଁ ଦେଖେଇ ଦେଇଛେ ଆପଣମାନଙ୍କୁ ଟିକେ ଆମର୍ ଆଗଲପୁରର ଥାନାକେ। ଆଉ ଫେର୍ ଏଇଟା ହଉଛେ ଅଙ୍ଗନବାଡ଼ି ସ୍କୁଲ, ସବୁ ପାଖେ ପାଖେ ଅଛେ। ଆଉ ଇନୁ ଫେର୍ ହାଇସ୍କୁଲ ଅଛେ। ଦେଖୁନ୍, ଏଇଟା ଅଙ୍ଗନବାଡ଼ି ସ୍କୁଲ ପରେ ଏଇଟା ହାଇସ୍କୁଲ ଫେର୍ ଅଛେ। ଆଉ ଫେର୍ ତହସିଲ ଅଫିସ୍ ଅଛେ। ସବୁ ପୁରା ଲାଗି ଲାଗି ଏଇଟା ଅଛେ। ଦେଖୁନ୍, ଏଇଟା ହାଇସ୍କୁଲ। ଆଉ ତାପରେ ଏଇଟା ଦେଖୁନ୍ ତହସିଲ ଅଫିସ୍। ତ ଏଇଟା ବାହାରର ଗେଟ୍, ହେଟା ବନା ହଉଛେ। ଆଉ ଆମେ ଫିର୍ ପଲେଇ ଆସିଲୁ ଇନ ବସ୍ ଷ୍ଟାଣ୍ଡ ଭିତରକେ। ଆଉ ଏଇଟା ବସ୍ ଷ୍ଟାଣ୍ଡରେ ଅଛେ ଜଗନ୍ନାଥ ମନ୍ଦିର, ବହୁତ ବଡ଼ ମନ୍ଦିରଟେ। ଆଉ ମୁଇଁ ବହୁତ ଥର ଦେଖେଇଛେ ବି ଆପଣମାନଙ୍କୁ, ଆଉ ଫିର୍ ବି ଦେଖେଇ ଦଉଛେ ଆଉ ଟିକେ। ଦେଖୁନ୍, ବହୁତ ସୁନ୍ଦର ଦିଶେ ମନ୍ଦିରଟା। ଆଉ ଏଇଟା ଆମେ ଯାଉଛୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନିକେ। ଆଉ ଆମ ବ୍ୟାଙ୍କରେ ଟିକେ କାମ ଥିଲା, ତ ଏଇଟା ମୁଇଁ ଦେଖେଇ ଦେଇଛେଁ, ଦେଖୁନ୍ ଟିକେ ଟିକେ ସାଇଡ଼୍କେ। ଆଉ ଏଇଟା ଭିତର ବେଶୀ ଲୋକ୍ ନାଇଁ ଥାଇ, ଖାଲି ହେଇଥିଲା ନ। ଆଉ ଟିକେ ଲେଟ୍ରେ ଆମେ ଯାଇଥିଲୁ ତ ବୋଲେ ଖାଲି ହେଇଥିଲା ନ, 12 ବାଜି ହେଇଥିଲା ନ। ବାକି ଆମେ ଯେନ୍ କାମ୍ ଲାଗି ଯାଇଥିଲୁ, ସେ କାମଟା ଆମର୍ ହେଇ ନାଇଁ ପାରଲା, ସେନୁ BM ନାଇଁ ଥାଇ। ଆଉ ଏଇଟା ଫିର୍ ଦୁକାନକେ ଟିକେ ଯିବାର ଥିଲା, ସେନୁ କାଣା ଗୋଟେ ସାମାନ ଆନବାର ଥିଲା, ତ ସେଟା ଯାଇଛନ୍। ଆମେ ବ୍ୟାଙ୍କରୁ ବାହାରି କରି ଦୁକାନକେ ଯାଇଛନ୍। ଆଉ ସେନୁ ଫେର୍ ଆମେ ଏଇଟା ବାହାରି ଗଲୁନ, ଆମେ ଏଇଟା ଯାଉଛୁଁ ଡୁଡ଼କାର ବ୍ୟାଙ୍କ ନିକେ ଫେର୍। ତ ଇନର୍ ବ୍ୟାଙ୍କରେ କାମ ହେଇ ନା ପାରଲା, ତ ଫିର୍ ସେନର୍ ଏଇଟା ଦେଖୁନ୍ ନଦୀର ବ୍ରିଜ୍, ଏଇଟା ଅଙ୍ଗ ନଦୀର। ତ ଏଇଟା ଆଗଲପୁର ଯିବାର ରାସ୍ତାରେ ଅଛି ବ୍ରିଜଟା। ଆମେ ରୋଦ ଆଡ଼ୁ ଆସିଲେ ବି ଆଗଲପୁରକେ ଏଇ ବ୍ରିଜଟା ଆସି, ଆଉ ଆଗଲପୁର ବାଟୁ ଆମେ ଏଇଟା ଯାଉଛୁଁ। ତ ଫିର୍ ଆମେ ଏଇଟା ହଉଛେ କଲେଜ ରୋଦର। ଆଉ ଦେଖୁନ୍, କଲେଜ ବି ଖୁଲିଥିଲା, ତ ଏଇଟା ସବୁ କ୍ଲାସ୍ ମାନେ କରବାର୍ ଲାଗି ଆସିଥିଲେ ନ। ଏଇଟା ବହୁତ ଭିଡ଼ ହେଇଥିଲା। ଦେଖୁନ୍, ସାଇକେଲ ମାନେ କେତେଟା ସାଇଡ୍ ସାଇଡ୍ ରଖା ହେଇଛେ। ଆଉ ଏଇଟା ଆମେ ଫେର୍ ପଲେଇ ଆସିଲୁ ନା ଡୁଡ଼କା। ତ ଦେଖୁନ୍, ଡୁଡ଼କାର ବ୍ୟାଙ୍କକେ ଫେର୍ ଏଇଟା ଆମେ ଆସିଛୁଁ। ତ ଏନୁ ମୋର ଆଧାର ଲିଙ୍କ କରବାର ଥିଲା ବେଲେ ଆମେ ଏଇଟା ଆସିଛୁଁ ବ୍ୟାଙ୍କ ନିକି। ଆଉ ବ୍ୟାଙ୍କରେ ନିକେ ବହୁତ ଭିଡ଼ ଥିଲେ ପୁରା। ଆଉ ସେ SHG ଗ୍ରୁପ୍ର ଲୋନ୍ ମାନେ କରବାର୍ ଲାଗି ସବୁ ମା ମାନେ ଆସିଥିଲେ, ତ କେତନି ଭିଡ଼ ଥିଲେ ପୁରା। ଦେଖୁନ୍, ବ୍ୟାଙ୍କରେ ବହୁତ ଲେଟ୍ ଲାଗିଲା ଆମକୁ ଇନୁ। ଆଉ ଫେର୍ ଆମକୁ ଫେର୍ ପାସପୋର୍ଟ ସାଇଜ୍ର ଫଟୋ ଆମେ ନାଇଁ ନେଇଥି ବେଲେ ଫଟୋ ଫେର୍ କରବାର୍ ପଡ଼ଲା, ଫେର୍ ଜେରକ୍ସ ମାନେ କରାବାର୍ ପଡ଼ଲା, ବେଲେ ହେଥିର୍ ଲାଗି ବହୁତ ଭିଡ଼ ହେଇଗଲା। ଆଉ ଏଇଟା ଦେଖୁନ୍, ଇନକେ ଏଇଟା ଇନୁ ସେ ଲିଙ୍କର ଏଇଟା କରବାର୍ ଅଛି, ତ ଇନକେ ଆସିଛୁଁ ଏଇଟା। ଆଉ ଫେର୍ ସବୁ ଫଟୋ ଫୁଟା ଉଠେଇ କରି ଏଇଟା ଫଟୋ ଉଠେଇ ଯାଉଛୁଁ। ଫଟୋ ଫେର୍ ନାଇଁ ଲାଗେ ବୋଲୁଥିଲୁ ଆମେ, ଫଟୋ ଫେର୍ ଲାଗଲା। ତ ଏଇଟା ଫେର୍ ପାସପୋର୍ଟ ସାଇଜ୍ର ଫଟୋ ଏଇଟା ଉଠାବାର୍ ଲାଗି ଯାଇଛୁଁ। ଆଉ ଏନୁ ଦେଖୁନ୍, ଏନୁ ବି ଫଟୋ ଫୁଟା ମାନେ ସବୁ ଉଠଉଥିଲେ। ଆଉ କେତେଟେ ପୁରା ଥିଲେ, ଆସିଥିଲେ ସବୁ SHG ଗ୍ରୁପ୍ର ଲୋନ୍ କରବାର୍ ଲାଗି। ତ ଛୋଟ ଛୋଟ ଛୁଆମାନଙ୍କୁ ବି ଧରିକରି ଆସିଥିଲେ ସମସ୍ତେ। ଆଉ ଏଇଟା ଦେଖୁନ୍, ଏଇଟା ଫର୍ମ ଭରୁଛନ୍ ଆମର ଆଜ୍ଞା। ଆଉ ସେ ଫଟୋ ଫୁଟା ଲଗା ଲଗି କଲେ, ଫର୍ମ ମାନେ ଭରଲେ ସେଟା। ଆଉ ଫେର୍ ଦେଲୁ ବେଲେ ସେନୁ କେତେ ବେଲ୍ ଲାଗିଯାଇଛେ ସବୁ କରବାର୍ କେ। ଦେଖୁନ୍, କେତେ ଭିଡ଼ ଅଛନ୍ ଯେ। ସମସ୍ତେ ଏଇଟା SHG ଗ୍ରୁପ୍ର ଲୋନ୍ ମାନେ କରବାର୍ ଲାଗି ଆସିଥିଲେ। ଆଉ ଫେର୍ ଆମେ କାମ୍ ସାରିଲା ପରେ ଏଇଟା କାଣା କାଣା ଖାଏମୁ ବୋଲି ଗଲୁ, ବାକି ସବୁ ଲେଟ୍ ହେଇଥିଲାନ, 3 ବାଜି ଯାଇଥିଲାନ, ତ ଟିଫିନ୍ଟା କିଛି ନାଇଁ ମିଲଲା। ତ ଆମେ ଫ୍ରୁଟି ଗୁଟେ ଗୁଟେ ପିଇଲୁ। ଆଉ ଏଇଟା ମୁଇଁ ବସିଛେଁ, ତ ଆମେ ଆଉ ଗୁଟେ କାମ୍ କାଣା ଅଛି ବେଲେ ଆଉ ଗଲେ ବେଲେ ଏଇଟା ମୁଇଁ ବସିଥିଲି। ଆଉ ଫେର୍ ଏଇଟା କାମ୍ ସାରିଲା ପରେ ଏଇଟା ଫେର୍ ଆମେ ଘରକେ ଫିରୁଛୁଁ। ଆଉ ଏଇଟା ଫେର୍ ଦେଖୁନ୍, ଆମେ ରୋଦରେ ଟିକେ ଅଟକିଲୁ ବେଲେ ଇନୁ ଏଇଟା ମାର୍କେଟ ବସସି ଏଇଟା ଶୁକ୍ରବାର ଦିନ, ତ ମୁଇଁ ଦେଖେଇ ଦେଇଛେଁ। ଆଉ ଫେର୍ ସିଧା ଆମେ ଏଇଟା ପଲେଇ ଆସ୍ଲୁ ଆମର୍ ଘରକେ। ମୁଇଁ ଆଉ ବାଟେ କିଛି ସୁଟିଂ ନାଇଁ କରିନ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆମର୍ ଘରକେ। ଆରୁ ଆମର୍ ନିନି ଆର୍ ବାବୁ ଏଇଟା ଦେଖୁନ୍ ସାମ୍ନାରେ ଠିଆ ହେଇଛନ୍। ଆମର୍ ନିନି ଶୁଇ ପଡ଼ିଥିଲା, ତ କେନ୍ତା ଦିଶେ ଦେଖୁନ୍, ହାଏ କରୁଛେ। ଆଉ ଏଇଟା ଦେଖୁନ୍, ଆମେ ତାକର୍ ଲାଗି ଫ୍ରୁଟି ମାନେ ଆନି ଦେଇଥିଲୁ। ଫ୍ରୁଟି ଦେଖଲା କି ସେ ଆଉ କଥା ନାଇଁ ହେଲାନ କାହାର ସାଙ୍ଗେ, ଆଉ ପିଇବାର୍ ଲାଗି ସେ ଲାଗି ପଡ଼ଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆମେ ଘରକେ ପହଞ୍ଚି ଆସିଲୁନ। ଆଉ ଏଇଟା ଆମର ନିନି ଦେଖୁନ୍ କାଣା ପିଉଛେ ଯେ। ନିନି। ହେ ସୁନୁ ମାମା।
ଏ, P, P, P.
କାନା ପିଉଛୁ? ଆଉ ଆମର୍ ଘରର ଅବସ୍ଥା ଦେଖୁନ୍ କେନ୍ତା ହେଇଛେ ଯେ ଏଇଟା। ଏଇଟା ଦିଆଲି ଲାଗି ଘର ମାନେ ସଫା କରା ହଉଛେ, ତ ସବୁ ସାମାନ ଏଇଟା ବାହାରେ ପକା ହେଇଛେ। ଆଉ ଏଇଟା ସେ ଭିତର ଘଷୁଥିଲେ, ଘଷି ସାରିଲେ ନା ଭିତର। ଆଉ ଇହାନେ ଏଇଟା ବାହାରର ଗେଟ୍ ଘଷି ପହଞ୍ଚି ଆସିଲୁନ, ଭୋକ କଲାନ, କିଛି ନାଇଁ ଖାଉତାଲି, ହେନ ବି କିଛି ନାଇଁ ପାଇଲୁ, ଖାଲି ଫ୍ରୁଟି ଗୁଟେ ଗୁଟେ ପିଇଲୁ ଆଉ ଆଇସୁଁ। ଆଉ ଟିଫିନ ଟୁଫିନା କିଛି ନାଇଁ ମିଲଲା, ଆଉ ଟାଇମ୍ ହେଇଗଲାନ 3, ତ ଭୁକେ ପେଟ୍ ଜଲେଇ ଗଲାନ। ପହିଲା ମୁଇଁ ଖାଇ ଖୁଆ ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଚାଲୁନ୍ ଫେର୍ ଖାନା ଖେମା ଇହାଦେକା। ଆଉ ନିନିକେ ଦେଖୁନ୍, ହାଇ କରିଦିଅ ବେଟା। ନିନି, କାଣା ପିଉଛୁ? ନିନି, ମତେ ଟିକେ ଦିଅ। ଏଇଟା ଘର ଦେଖୁନ୍ ଆମର୍, ଘସବାର ସରିଗଲାନ। ସବୁ ସାମାନ ପତ୍ର ଅଲଗେଇ ଦେଇଛୁଁ, ଫେର୍ ରଖବାରଟା ହେଇଯାଉଛେ କଡ଼ା। ସାମାନ ଅଲଗେଇ ଦେବେ ତ ଜଲ୍ଦି ହେଇଯାଏସି, ହେଲେ ରଖବାରଟା ଲେଟ୍ ଲାଗ୍ସି। ସବୁ ହେଇଛେ ଖାଲି। ଘରର ଅବସ୍ଥା ଦେଖୁନ୍ କେନ୍ତା ଦିଶୁଛେ। ଆଉ ଏଇଟା ଦେଖୁନ୍, ଘର ଭିତର ଘଷି ସାରିଲା ପରେ ଏଇଟା ବାହାରର ଗେଟ୍ର ଏଟା ସାଇଡ୍ ସାଇଡ୍ ଏଇଟା ଘଷି ଦଉଛନ୍। ଆଉ ଫେର୍ ଘଷି ସାରିଲା ପରେ ଏଇଟା ଦେଖୁନ୍, ଆମର୍ ନିନି ଏଇଟା ଖେଲୁଛେ ବାହାରେ। ଆଉ ଏଇଟା ଯେନ୍ ନଲ୍ ଲାଗିଛେ, ଏଇଟା ହଉଛେ PSD ପାଏନ୍ ଆଏସି ଇନୁ। ତ ଇହାନେ ପାଏନ୍ ଆସବାର୍ ବନ୍ଦ କରିଦେଇଛନ୍, ତ ବାହାରକେ ଆମେ ପାଏନ୍ ନେଇ ଯାଉଛୁଁ। ଆଉ ଏଇଟା ଦେଖୁନ୍, ମୋ ନନ୍ଦ ଘରେ ଫୋନ୍ କଲେ, ତାଙ୍କର୍ ଶାଶ୍ ଶ୍ୱଶୁର, ତାଙ୍କର୍ ଝିଆରୀ ପୁତୁରା କିଏ କିଏ ଆସୁଛନ୍। ତ ମୁଇଁ ଏଇଟା ଫିର୍ ସବୁ ସଫା ମାନକେ ସଫା କରିଦେଲି, ଆଉ ଫେର୍ ନେଇକରି ଭିତରେ ରଖିଦେଲି, ସେମାନେ ଆସିଲେ ଫେର୍ ବସବେ ବୋଲିକରି। ଆର୍ ଦେଖୁନ୍, ପୁରା ଜଲା ମାନେ ହେଇଥିଲା ତ, ବୋଲେ ଏଇଟା ସବୁ ସାଫ୍ କରିଦଉଛେଁ, ଆଉ ନେଇକରି ଫେର୍ ରଖିଦଉଛେଁ। ସେମାନେ ଆସିଲେ ଫେର୍ ବସବେ କି ନି, ବୋଲେ ସେତେନ ଲାଗି। ଆଉ ଏଇଟା ଦେଖୁନ୍, ସେମାନେ ପହଞ୍ଚି ଗଲେନ ବିଲ, ବୋଲେ ଏଇଟା ଆମର୍ ବାବୁ ବାହାରକେ ଯାଇକରି ଏଇଟା ସୁଟିଂ କରୁଛେ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲେ। ଆଉ ଏଇଟା ମୋର୍ ଭଞ୍ଜା ସାନଟା ବାହାରଲେନ ଫାଷ୍ଟ। ଆଉ ଏଇଟା ତାଙ୍କର୍ ଦାଦା, ମୋର୍ ନନ୍ଦର ଏଇଟା ଶ୍ୱଶୁର, ଆଉ ମୋର୍ ସାନ ଭଞ୍ଜା, ଆଉ ତାଙ୍କର୍ ଝିଆରୀ, ଆଉ ତାଙ୍କର୍ ଶାଶ୍ କରି, ଆଉ ତାଙ୍କର୍ ଝି ପୁତୁରା ଗୁଟେ ଲାଗବେ ଆଇସନ୍ ବୋଲେ ଏଇଟା ମୁଇଁ ଜୁହାର କରୁଛେଁ ସମସ୍ତଙ୍କୁ। ଏଇଟା ମୋର୍ ଭାଞ୍ଜି, ଜୁହାର କରୁଛେଁ ମୁଇଁ ସମସ୍ତଙ୍କୁ ଏଇଟା। ଆଉ ଫିର୍ ଆମେ ଆସିଲେ ଏନ୍ତା ପେନ୍ ଦେସୁଁ ଗୋଡ଼ ଧୋଇବାର୍ ଲାଗି, ବୋଇଲେ ଫିର୍ ପେନ୍ ଦେମି। ଆର୍ ଦେଖୁନ୍, ପେନ୍ ଦଉଛେଁ ଗୋଡ଼ ଧୋଇବାର୍ ଲାଗି। ଆଉ ଆମେ ଯେ ବି ଗାଁ ଆସ୍ଲେ ଏନ୍ତା କରସୁଁ, ଆପଣଙ୍କର ଆଡ଼େ କେନ୍ତା କରସନ୍ ଯେ ବତାବି କମେଣ୍ଟ କରି କରି। ଆଉ ଏଇଟା ତାଙ୍କର୍ ଝି ଘରକେ ଯିବାର୍ ଥିଲା, ବେଲେ ସେତେନ ଲାଗି ଇ ବାଟୁ ତାଙ୍କର୍ ଝି ଘର୍ ପଡ଼୍ସି, ତ ସେତେନ ଲାଗି ଆମର୍ ଘରକେ ପହେଲା ପଲେଇ ଆସ୍ଲେ। ଆଉ ଏଇଟା ମୋର୍ ଭଞ୍ଜାର ଗୋଡ଼ ଧୁଇ ଦଉଛେଁ, ଆମେ ଏନ୍ତା ଗୋଡ଼ ଧୁଇସୁଁ। ଆଉ ଏଇଟା କଥାବାର୍ତ୍ତା ହଉଛନ୍ ଦେଖୁନ୍, ମୋର୍ ଶାଶ୍ ସାଙ୍ଗେ ବସିକରି ଝିଅ ଘରେ। ବୋଲେ ଆମେ ଝିଅ କହେସୁଁ, ବୋଲେ ତାଙ୍କର୍, ଆମର୍ ମୋର୍ ନନ୍ଦର ଶାଶ୍ ଘରେ ସଣା ବଂଶର, ଆଉ ଆମେ ବି ସଣା ବଂଶର ମୋର୍ ଶାଶ୍ ଘରେ। ବେଲେ ଏନ୍ତା ଭାଇ ଭଉଣୀ ହେସନ୍ ମୋର୍ ଶ୍ୱଶୁର ଆଉ ମୋର୍ ନନ୍ଦର ଶାଶ୍ ଘରେ। ବେଲେ ହେତେନ ଲାଗି ଝିଅ କହେସୁଁ। ଆଉ ଏଇଟା ଦେଖ, ମୁଇଁ ଟିଫିନ୍ ବାଢ଼ୁଛେଁ ଦେବାର୍ ଲାଗି। ଆଉ ଏଇଟା ମୁଇଁ ଟିଫିନ୍ରେ ଦେଇଛେଁ ମିକ୍ସଚର୍, ସେଉ, ସିଙ୍ଗଡ଼ା, ମିଠା ଆରୁ କଦଲୀ କରି। ତ ଏଇଟା ମୁଇଁ ନେଇ ଦଉଛେଁ, ଏଇଟା ପେନ୍ ନେଇ ଦଉଛେଁ ପହେଲା, ତାପରେ ଟିଫିନ୍ ଟୁଫିନା ନେଇଦେମି। ବାକି ସେମାନେ କିଛି ନାଇଁ ଖାଉନ ବୋଲୁଥିଲେ, ଆଉ ସେମାନେ ଫେର୍ ସାଙ୍ଗେ ସାଙ୍ଗେ ତାଙ୍କର୍ ଝି ଘରକେ ଯିବାର୍ ଥିଲା କିନି, ସେନୁ ଫେର୍ ଆରେ ଦିନ ଫେର୍ ତାଙ୍କୁ ପଲାବାର୍ ଥିଲା। ବେଲେ ଏଇଟା ଦେଖୁନ୍, ଟିଫିନ୍ ନେଇ ଦଉଛେଁ। ଆଉ ଟିକେ ଏନ୍ତା 15-20 ମିନିଟ୍ ରହିଲେ, କଥାବାର୍ତ୍ତା ଟିକେ ହେଲେ ଆଉ ପଲାଲେ ଫେର୍। ଏ ଦେଖୁନ୍, ଆମର୍ ନିନି ବି ଦେଇ ଲାଗୁଛେ। ଏଇଟା ଡାକଲେ ସେ ମାମୁଁ ଘରେ କଥା ହେବାର୍ ଲାଗି, ବେଲେ ଏଟା ଯାଇଛେ ଆର୍ ବସିଛେ ଟିକେ ହେନୁ, ବହୁତ ଲାଜ ହେସି। ଆଉ ତାଙ୍କର୍ ହେନକେ ଯିବା ବେଲେ କିନି ପୁରା ଫ୍ରି ହେଇଯାଏସି ସମସ୍ତଙ୍କର୍ ସାଙ୍ଗେ, ଆଉ ଇନୁ ଆସିଲେ ଦେଖିଲେ କି ଲାଜ ହେସି। ଆଉ ଏଇଟା ମୁଇଁ ଟିଫିନ୍ ଟୁଫିନା ସବୁ ଦେଇ ସାରିଲା ପରେ ଏଇଟା ଚାହା ନେଇ ଦଉଛେଁ ଫେର୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତେ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଆପଣମାନେ ଦେଖୁଛନ୍ ହେଲେ ଲାଇକ୍ କରବାଟା ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଆଉ ଫେର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ମାନେ ମୋର୍ ଚ୍ୟାନେଲ୍କେ ସେୟାର କରିଛନ୍, ସେମାନଙ୍କୁ ବହୁତ ସାରା thank you. ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ସେୟାର ନାଇଁ କରି କରି, ତ ପ୍ଲିଜ୍ ସେୟାର କରିଦେବେ।
ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ ରହିଲି, ଟାଟା, ବାଏ ବାଏ।